HIV positive ବା ଏଡ୍ସ ଏକ ମାରାତ୍ମକ ରୋଗ ବୋଲି ସମସ୍ତେ ଜାଣନ୍ତି। ତେବେ ସାଧାରଣ ମିଳାମିଶାରେ ବା ସ୍ପର୍ଶରେ ଏଡ୍ସ ରୋଗ ହୁଏ ନାହିଁ। କେବଳ ଅସୁରକ୍ଷିତ ଯୌନ ସମ୍ପର୍କ, ସଂକ୍ରମିତ ରକ୍ତ ବା ଛୁଞ୍ଚି ବ୍ୟବହାର ଦ୍ୱାରା ଏହି ରୋଗ ଅନ୍ୟକୁ ଡେଇଁଥାଏ। ତଥାପି ଏଡ୍ସ ରୋଗାଗ୍ରସ୍ତ ଲୋକଙ୍କୁ ଆମ ସମାଜ ଏକ ପ୍ରକାର ଅଲଗା ନଜରରେ ଦେଖୁଛି। ଅନେକ ସମୟରେ ସେମାନଙ୍କୁ ସାମାଜିକ ବାସନ୍ଦ କରି ରଖାଯାଉଛି। ହେଲେ HIV ଆକ୍ରାନ୍ତ ଅନାଥ ଶିଶୁଙ୍କୁ ଆପଣାଇ ନେଇ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୟାସ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଶମ୍ଭୁନଗର ପଡ଼ାରେ। ଏହି ସଂସ୍ଥା 2015 ମସିହାରେ ଖୋଲାଯାଇ କଳାହାଣ୍ଡି ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାମାନଙ୍କରେ HIV ସଂକ୍ରମିତ ହୋଇଥିବା ଶିଶୁ, ସମାଜରୁ ବାଛନ୍ଦ କରାଯାଇଥିବା ଅନାଥ ଶିଶୁମାନଙ୍କୁ ଏହି ସଂସ୍ଥା ଆପଣାଇ ନେଇ ବଞ୍ଚିବାର ରାହା ଦେଖାଉଛି। ଏହି ଶିଶୁମାନଙ୍କ ପାଇଁ ଖାଇବା, ପିଇବା, ଶୋଇବା, ଗାଧୋଇବା, ସ୍କୁଲ ପଠାଇବା, ଠିକ୍ ସମୟରେ ଚିକିତ୍ସା କରିବା, ଏସବୁ ଦାୟିତ୍ୱ ନେଇ ଏହି ସଂସ୍ଥାର ନିର୍ଦ୍ଦେଶକ ସରୋଜ ଦାସ ସବୁବେଳେ ତତ୍ପରତା ଦେଖାଉଛନ୍ତି।
ମୁଇଁ HIV positive ଯେ ଇ ଆଶ୍ରମରେ ରହିଛେ। ଇ ଆଶ୍ରମରେ ବହୁତ ଭଲ ରଖସନ୍ ଆର୍ ଖାଇବା ପିଇବାଟା ବହୁତ ଭଲ ରଖସନ୍। ଆର୍ ସ୍କୁଲ ବି ଯାଏସୁଁ, ଦୁଇ ଟାଇମ୍ ୟୋଗା କରସୁଁ, ଦୁଇ ଟାଇମ୍ ମେଡ଼ିସିନ୍ ଖାଇସୁଁ, ସବୁ କିଛି ଏଇଟା କରସନ୍, ଖେଲୁ ସବୁ କିଛି। ଆମର ସ୍କୁଲରେ କିଛି କିଛି କଥା ବି ନାଇଁ କୁହନ୍।
HIV ଛୁଆ ଯେନ୍ ଅଛେ, ଇନ ଭଲସେ ରଖସନ୍, ଭଲସେ ଖାନା ପିନା ଦେସନ୍, ସ୍କୁଲ ଯାଏସୁଁ, ସ୍କୁଲରେ କିଛି।
ଏହି ସଂସ୍ଥାକୁ ଧୀରେ ଧୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଭଳି HIV ପୀଡ଼ିତ ଶିଶୁଙ୍କ ସୁଅ ଛୁଟିଥିଲା ପ୍ରୟାସକୁ। ବର୍ତ୍ତମାନ ସେଠାରେ 2ରୁ 14 ବର୍ଷର ବୟସର 13 ଜଣ ଶିଶୁ ରହିଛନ୍ତି। ସେମାନଙ୍କ ଲାଳନ ପାଳନ ବୁଝୁଛି ପ୍ରୟାସ। ସରକାରୀ ସ୍କୁଲରେ ସେମାନଙ୍କ ନାମ ଲେଖାଯାଇଥିବା ବେଳେ ସ୍କୁଲର କର୍ମଚାରୀମାନେ ଅନ୍ୟ ପିଲାଙ୍କ ଭଳି ସମାନ ଦୃଷ୍ଟିରେ ଦେଖୁଛନ୍ତି। ଏଭଳି ଏକ ସମାଜ ମଙ୍ଗଳ କାମରେ ନିୟୋଜିତ ପ୍ରୟାସ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ସରକାରୀ ସୁବିଧା ପାଇନାହିଁ।
ପ୍ରୟାସ ସଂସ୍ଥାଟା ଆମର ଆରମ୍ଭ କରିଛୁ, କେବଳ HIVରେ ସଂକ୍ରମିତ ହେବାର ଛୁଆମାନକେ ଏନେ ରଖାହେଉଛି। ଆଉ ବର୍ତ୍ତମାନ 13ଟା ଛୁଆ ଅଛନ୍, ଚାରିଟା ଜିଲ୍ଲାର ଅଛନ୍, ନବରଙ୍ଗପୁର, କଳାହାଣ୍ଡି, ସୁନ୍ଦର। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନିଜସ୍ୱ ବ୍ୟବସ୍ଥାରୁ ଆମେ ତାକେ ଚଳୁ।
କିଛି ସହୃଦୟ ବ୍ୟକ୍ତିଙ୍କ ସହାୟତାରେ ଏହି ଅନୁଷ୍ଠାନ ଚାଲିଥିବା ବେଳେ ପିଲାଙ୍କ ସବୁ ଖର୍ଚ୍ଚ ବହନ କରିବା ଅନୁଷ୍ଠାନ ପାଇଁ କଷ୍ଟକର ହେଉଛି। ତଥାପି ଶ୍ରୀ ଦାସ ପିଲାମାନଙ୍କର କୌଣସି ଊଣା କରିନାହାନ୍ତି। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।